ବୈବାହିକ ଜୀବନ ମଧ୍ୟରେ ଖୁସିରେ ସ୍ୱାମୀ ସ୍ତ୍ରୀ ଜୀବନ ବିତାଇବାକୁ ଅନେକ ସ୍ୱପ୍ନ ଦେଖିଥାନ୍ତି। ହେଲେ ବେଳେବେଳେ ସେହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ଯାହାକି ଘରର ମୁରବୀ ଯଦି ପରିଶ୍ରମ କରିବାକୁ ଅସମର୍ଥ ହୁଏ, ତେବେ ସେହି ପରିବାର ଚଳିବା ବହୁ କଷ୍ଟକର ହୋଇଯାଏ। ଏହିପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତର କମରାହାଣ୍ଡି ଗ୍ରାମର କୁନି ପୂଜାରୀଙ୍କ ପରିବାରରେ। ପୁଅ ଅର୍ଜୁନ ପୂଜାରୀ ଜନ୍ମଠାରୁ ଦିବ୍ୟାଙ୍ଗ, ଦୁଇ ବାଡ଼ି ସାହାଯ୍ୟରେ ଚଲାବୁଲା କରେ। ପୁଅ ଏଭଳି ଜନ୍ମ ହେବା ପରଠାରୁ କୁନି ଓ ତାଙ୍କ ସ୍ୱାମୀ ଯଦୁ ପୂଜାରୀ ଚିନ୍ତାରେ ପଡ଼ିଥିଲେ। ସ୍ୱାମୀ ସ୍ତ୍ରୀ କୁଲି ମଜୁରୀ କରି ପରିବାର ଚଳୁଥିଲେ। କିନ୍ତୁ ଏମିତି ଏକ ଦିନ ଆସିଲା ଯେ ଯଦୁ ପୂଜାରୀଙ୍କ ଶରୀର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲା। ଚାଲିବାକୁ କଷ୍ଟ, ପୁଣି କଥା ବି କହିପାରନ୍ତିନି। ଏପରି ଅବସ୍ଥାରେ ପରିବାର ଚଳିବା କଷ୍ଟସାଧ୍ୟ ହୋଇଥିଲା। ପୁଅ ଦିବ୍ୟାଙ୍ଗ, ପୁଣି ସ୍ୱାମୀ ପକ୍ଷାଘାତରେ ଆକ୍ରାନ୍ତ ହେବା ପରଠାରୁ କୁନି ପୂଜାରୀଙ୍କୁ ଚଡ଼କ ପଡ଼ିଲା। କେମିତି ପରିବାର ଚଳାଇବି, ପୁଣି କେମିତି ଯତ୍ନ ନେବି ଦୁଇ ଜଣଙ୍କର? ପରେ ବାଛି ନେଇଥିଲେ ଭିକ୍ଷାବୃତ୍ତି। ନିଜ ଦିବ୍ୟାଙ୍ଗ ପୁଅକୁ ନେଇ ଗାଁ ଗାଁ ବୁଲି ଭିକ୍ଷା ମାଗିବାକୁ ଲାଗିଛନ୍ତି। ଏଥିରୁ ଯାହା ମିଳେ ପରିବାର ଚଳିଯାଆନ୍ତି। ଅତି ଗରିବ ପରିବାର ହୋଇଥିବା ହେତୁ ସ୍ୱାମୀଙ୍କୁ କୌଣସି ପ୍ରକାର ମେଡିକାଲ ମଧ୍ୟ ନେଇନାହାନ୍ତି। ସରକାରୀ ସହାୟତା କହିଲେ ଚାଉଳ 20 କିଲୋ ଆଉ ଦିବ୍ୟାଙ୍ଗ ଭତ୍ତା। ବହୁତ ଦିନରୁ ସରକାର ତରଫରୁ ଘର ମିଳିଥିଲା, ହେଲେ ସେହି ଘର ବି ନଥିଲା ସମାନ। ଖାଇବା ରହିବା ବହୁ ସମସ୍ୟା। ଯଦୁ ପୂଜାରୀ ପକ୍ଷାଘାତ ହୋଇଥିବାରୁ ଝାଡ଼ା ପରିସ୍ରା ଘରେ ହିଁ କରିଥାନ୍ତି। ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ଦେବାକୁ ଥିବାବେଳେ ଏହି ପରିବାରକୁ କିନ୍ତୁ ମିଳିନାହିଁ ଶୌଚାଳୟ। ମୁଁ ବହୁତ ଗରିବ ଲୋକ, ସରକାର ମୋତେ କିଛି ବି ଆର୍ଥିକ ସହାୟତା ଦିଅନ୍ତୁ। ପୁଣି ମୋ ସ୍ୱାମୀଙ୍କୁ ଭଲ କରିଦେବା ନିମନ୍ତେ ସରକାରଙ୍କ ପାଖରେ ବହୁତ ବିନମ୍ର ସହକାରେ ଅନୁରୋଧ କରିଛନ୍ତି।
ପୂଜାରୀ ବିଦାୟ ହେଲା ଅଛି ମୁଇଁ ସାଙ୍ଗ ବିଚେ। ଏବେ ପିଲା ଗୋଟେ ଛୋଟା, ମନୁଷ ଗୋଟେ ଛୋଟା, ପିଲା ଗୋଟେ ଛୋଟା ଅଛି। କାର ଘର ବୁଇଲା ଚରାଇକି ଯାଏସି, I ବାଟେ ଖାଇଦେସି। ଇ ମୁଇଁ ତିନି ଲୋକେ କେନ୍ତା କର ପୋଷବି, ଇ ଚାର ଲୋକେ କେନ୍ତା କର ପୋଷବି? ମୋକେ କୋନ ବାଟଲେ ପନ ସରକାର ମହାପ୍ରଭୁ କୋନ ବାଟଲେ ଗୋଟେ ସାହାଯ୍ୟ କରଲେ ଗୋଟେ ଟିକେ ତା ବୋଲବା କଥା ମୁଇଁ ବୋଲବିଛି ମହାପ୍ରଭୁ। କାଇ ପାରାଲିସ କି କାଇ ଜନମ ଛୋଟା ଆଏ ନା ମନୁଷ के ପାରାଲିସ ଆଏ। ଏସବୁ 3-4 ବରଷ ଚାଲଲା ହୁଏ, ଉଠକେ ବସକେ ନାଇଁ ପାରେ, ଝାଡ଼ା ଦୁଆର ଯିବାର ଅସୁବିଧା, ଘର ନାଇଁ, କୁଡ଼ିଆ ନାଇଁ, କେମିତି ଅବସ୍ଥା। ଏ ଛୋଟା ପିଲା ସାଙ୍ଗେ ଯିବୁ, ଦୁଇ ମା ବେଟା ଯିବୁ, ମାଗି କରି ଆନବୁ। ତାର ବାବା ଏ ଲଗେ ବସି ରେସି ମରି ରହିଲେ ପନ ନାଇଁ ଜାନୁ ଆମେ। ମାଙ୍ଗି ଗଲା ଲୋକ କନ୍ତି ମରଲାଟାକ ଜାନବୁ। ଏମିତି କରି ଆନି କରି ଖାଇବୁ ଅଛି ଆର୍ ଚଲବୁଚେ ବୋଲବାରେ। ଖାଇବା ଦିନେ ଖାଇବୁଚେ, ନଇବା ଦିନେ ନାଇଁ। ଏ ଗାଁ ଭିତରେ ପନ ପେଜ ପେଜ ପନ ଦନେକ ମାଙ୍ଗି କରି ଆନି କରି ଖାଇବୁଚେ।
ଏହି ପରିବାରର ଅନେକ ଦୁଃଖ କଷ୍ଟ, ପୁଣି ଭିକ ମାଗି ମାଗି ପରିବାର ଚଳୁଛନ୍ତି। ତେଣୁ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ସରକାରଙ୍କ ପକ୍ଷରୁ ଯାହା ବି ଯୋଜନା ଅଛି ସେସବୁ ଦିଆଯିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ଯଦୁ ପୂଜାରୀ ଅସୁବିଧା ପଡ଼ିଗଲା ଯେ ଗାଁ ଆମର ଖାମରାହାଣ୍ଡି, ମୋର ନାଁ ଧୀର୍ଜ ମାଝୀ, ପଞ୍ଚାୟତ କଣ୍ଟାମାଲ। ଅସୁବିଧା ପଡ଼ିଗଲା ଅଛି ଯଦୁ ପୂଜାରୀ। ତାର ପିଲା ଅଛି ଦୁଇଟା, ଛୋଟାଟା ଗୋଟେ ଆର୍ ଗୋଟେ ଟିକେ ସାନଟା, ଏକା ଛାର ଲୋକ ଅଛି। ଛାର ଲୋକ ତାରେ ତାର ମା ଆନିକରି ପୋଷିচ্ছে, ଭିକ ମାଗି ମାଗି ବୁଲସି ଅଛି। ଦେଖବା ଲୋକ ଅସୁବିଧା ପଡ଼ିଗଲା ଅଛି। ଆଗାମୁତା ଜାଡ଼ାମୁତା ପୁଣି ପାଲି ପାଲି ତାଙ୍କର ଘର ଲାଗେ କହି ଯାଇছে। କୋନ ବାଟଲେ ସରକାର ଅଲପ ସୁବିଧା କରଲେ ତା ବୋଲବାଟା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।